ପୁରୁଷମାନଙ୍କୁ ସମାଜରେ ଯେମିତି ଅଧିକାର ମିଳୁଛି, ନାରୀମାନଙ୍କୁ ମଧ୍ୟ ମିଳୁଛି। ଏଇଟା ବାସ୍ ଲୋକଙ୍କ ମତ ତଥା ଲୋକ ଦେଖାଣିଆ କଥା ବୋଲି ମଧ୍ୟ କିଛି ଲୋକ ଭାବନ୍ତି। କିନ୍ତୁ ଆଜିକାଲି ଯାହା ବି ନାରୀ ପାଇଁ ସୁରକ୍ଷା ନିହାତି ଆବଶ୍ୟକ। ସିଏ ବାପା, ଭାଇ, ସ୍ୱାମୀ ହୁଅନ୍ତୁ ନା କାହିଁକି, ବିବାହ ପରେ ସ୍ୱାମୀ ହିଁ ଏକମାତ୍ର ସାହାରା, ଏଇଟା ପ୍ରତିଟି ମଣିଷ ଜାଣନ୍ତି। ତଥାପି ଯଦି ଦୁର୍ଭାଗ୍ୟବଶତଃ ନାରୀଟି କମ୍ ବୟସରୁ ନିଜ ଜୀବନସାଥିକୁ ହରେଇ ବସେ, ସମସ୍ତେ ତାକୁ ଦୋଷ ଦିଅନ୍ତି। ଆଜିର ଏ ଆଧୁନିକ ସମାଜରେ ମଧ୍ୟ ଘଟୁଛି। ସ୍ତ୍ରୀ ମରିଗଲେ ସ୍ବାମୀ ପାଇଁ ଆଉ ଗୋଟେ ଝିଅ ଦେଖନ୍ତି, ଯାହା ନାରୀ କ୍ଷେତ୍ରରେ ଭଲ ନୁହେଁ, ଯେଉଁଠିକି ନାରୀଟିଏ ଏକାକୀ ଏ ସମାଜରେ ବଞ୍ଚିବା ସବୁଠାରୁ ବଡ଼ କଷ୍ଟ। ସମସ୍ତେ ଜାଣି ବି ଅନ୍ୟାୟ କରନ୍ତି ନାରୀ ସହିତ। ଆଉ ପୁଣି ନାରୀଟିଏ ନିଜର ପ୍ରାଣ ଦେଇ ପରିବାରର ପ୍ରତ୍ୟେକଙ୍କ ସେବା କରିଥାଏ। ଯଦି କେବେ କଷ୍ଟ ସହିନପାରି ବିରକ୍ତରେ ପଦେ କହିଦିଏ, ସମସ୍ତେ ତାକୁ କୁହନ୍ତି, ସହିବା ଶକ୍ତି ତ ନାହିଁ,ସବୁ କାମ କଲେ କଣ ହେବ? କଣ ଟିକେ ମନ ବୋଲି ନାହିଁ କିଛି ତାର? ସବୁ ତ କରିବ ସମସ୍ତଙ୍କ ପାଇଁ, ପୁଣି ସହିବ। ନାରୀ ପ୍ରତ୍ୟେକଙ୍କ ଅଳି, ରାଗ ଆଉ ଅଭିମାନକୁ ନାରୀଟିଏ ସହିବା ଆବଶ୍ୟକ। କିନ୍ତୁ ସମାଜ ନିଷ୍ଠୁର ହେବା ଆବଶ୍ୟକ ଉଚିତ ନୁହେଁ, ଯେଉଁଥିରେ ନାରୀଟିଏ ମା କାଳୀଙ୍କ ରୂପ ମଧ୍ୟ ଧାରଣ କରିପାରେ। ଆମେ ସମସ୍ତେ ଜାଣୁ ନାରୀ ଜନ୍ମ ନିଏ ପୁଅ କିମ୍ବା ଝିଅକୁ, ଆଉ ସହିବା ତାର ସହଜାତ ପ୍ରବୃତ୍ତି। ତଥାପି ନିରୀହ ନାରୀକୁ ଆମ ସମାଜରେ ଟିକେ ଭଲ ପାଇବା, ସମ୍ମାନ ଆଉ ସାହାରା ଉଚିତ ପରିମାଣରେ ମିଳିବା ନିହାତି ଆବଶ୍ୟକ। ନାରୀ ଆଉ ନିରୀହ ହୋଇ ନାନୀ ଡାକର ଶିକାର ନ ହେଉ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଆବଶ୍ୟକ।